ପୋଇପତ୍ରରେ ଆପଣମାନେ ତ ବହୁତ ପ୍ରକାରର ରେସିପି ବନେଇକି ଖାଉଥିବେ। ତେବେ ଥରେ ମୋ ଷ୍ଟାଇଲରେ ଏଇଭଳିଆ ପୋଇପତ୍ର ଦିଆ ମାଛ ମୁଣ୍ଡ ଘାଣ୍ଟ ଥରେ ବନେଇକି ଦେଖନ୍ତୁ ତ, ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ରେସିପି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେଇକି ଯିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପୋଇପତ୍ର ଦିଆ ମାଛ ମୁଣ୍ଡ ଘାଣ୍ଟ କିମ୍ବା ଆପଣ ୟାକୁ ପୋଇପତ୍ର ମାଛ ମୁଣ୍ଡର ରାଇ ମଧ୍ୟ କହିପାରିବେ। ତ ୟାକୁ ବନେଇବା ପାଇଁ ଏଠି ମୁଁ କିଛି ପୁରା ଫ୍ରେଶ୍ ପୋଇ ନେଇଛି। ପୋଇର କଷି କଷି ଡାଙ୍ଗ ନେଇଛି, ତା ସହିତ କିଛି ପତ୍ର ନେଇଛି। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ସବୁତକ ପତ୍ରକୁ ଛିଣ୍ଡେଇ ନେବା। ପୋଇ ପତ୍ରର ଡାଙ୍ଗ ବା ଡେମ୍ଫକୁ ଆମେ ଅଲଗା କରିଦେବା। ଆଉ ଏଠି ଦେଖନ୍ତୁ, ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଯିବା। ପୋଇର କଷି କଷି ଡେମ୍ଫ ନେବେ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ସବୁତକ ଡେମ୍ଫକୁ ମୁଁ କାଟି ନେଲା ପରେ ଯେଉଁ ପତ୍ର ଗୁଡ଼ିକ ଥିଲା, ସେ ପତ୍ର ଗୁଡ଼ିକୁ ମଧ୍ୟ ଆମେ ଏଇଭଳିଆ ରଫଲି କାଟିକି ନେଇଯିବା। ଆଉ ମନେ ରଖିବେ, ପୋଇପତ୍ରକୁ କାଟିବା ଆଗରୁ ଭଲ ଭାବରେ ପ୍ରଥମେ ଧୋଇ ନେବେ। ୟାକୁ ବନେଇବା ପାଇଁ ମୁଁ ଆଉ ଅଳ୍ପ କିଛି ପରିବା ନେଇଛି। ତ ଏଠି ଦେଖନ୍ତୁ, ପରିବା ଭିତରେ ଅଳ୍ପ କିଛି ବାଇଗଣକୁ ଏଭଳିଆ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ତା ସହିତ କିଛି କଖାରୁ ମଧ୍ୟ ନେଇଛି। ଅଳ୍ପ କିଛି ଜହ୍ନିକୁ ମଧ୍ୟ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ନେଇଛି। ତରକାରୀରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଅଳ୍ପ କିଛି ଆଳୁ ଆଉ ଅଳ୍ପ କିଛି ମାଟି ଆଳୁ ମଧ୍ୟ ନେଇଛି। ଆପଣ ଚାହିଁଲେ ସାରୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ପାଖାପାଖି 3 ବଡ଼ ଚାମଚ କଳା ସୋରିଷ ଦେଇଦେବା। ତା ସହିତ 10ରୁ 15 କୋଲା ରସୁଣ ଦେଇଦେବା। ଆଉ ରାଗ ପାଇଁ 4ରୁ 5ଟା ଶୁଖିଲା ଲଙ୍କା ଦେଇଦେବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତା ସହିତ ଏଥିରେ ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଇଦେବା। ଆଉ ଏହାକୁ ଏମିତି ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ବେସରକୁ ବାଟିବା ସମୟରେ ପ୍ରଥମେ ଆପଣ ଏମିତି ଶୁଖିଲା ବାଟି ନେବେ, ତାପରେ ସେଥିରେ ଅଳ୍ପ ପାଣି ଦେଇକି ୟାକୁ ପୁରା ଚିକଣ କରିକି ବାଟିଦେବେ। ଦେଖିବେ, ବେସର ବହୁତ କମ୍ ସମୟରେ ବଢ଼ିଆ ଚିକଣ ହେଇକି ବାଟି ହେଇଯିବ। ୟାକୁ ସାଇଡ଼ରେ ରଖିଦେବା। ଆଉ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଛି। ତେଲ ତାତିଗଲା ପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ପିଆଜକୁ ହାଲକା ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ପିଆଜ ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ କାଟିକି ରଖିଥିବା ଆଳୁ ଆଉ ମାଟି ଆଳୁ ପକାଇ ନେବା। ଆଳୁ ଆଉ ମାଟି ଆଳୁ ପକାଇଦେଲା ପରେ ୟାକୁ ଜଷ୍ଟ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଆଉ ମାଟି ଆଳୁକୁ ପାଖାପାଖି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ଏବେ ଆମେ ଏଥିରେ ଆଗରୁ କାଟିକି ରଖିଥିବା ସବୁତକ ପରିବାକୁ ପକାଇ ନେବା। ପରିବା ପକାଇବା ସହିତ ଆମେ ଯେଉଁ ପୋଇର ଡେମ୍ଫକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଦେଖନ୍ତୁ, ସବୁତକ ପରିବା ପକାଇଦେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ପରିବାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସବୁତକ ପରିବାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତ ଦେଖନ୍ତୁ, ଏବେ ଆମେ ୟାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଢ଼େଇର କଭର୍ ଖୋଲିକି ପରିବାକୁ ଘାଣ୍ଟି ଦେଉଥିବେ, ଯାହାଫଳରେ ପରିବା ଗୁଡ଼ିକ ଚାରିପଟୁ ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବା ଭାଜି ହେବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ପରିବାକୁ ଏମିତି ଭାଜିଦେଲେ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ତେଣୁ ପରିବା ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି ମାଛ ମୁଣ୍ଡ ଆଡ଼୍ କରିବା। ମାଛ ମୁଣ୍ଡକୁ ମୁଁ ଛାଣିକି ରଖିଦେଇଥିଲି ଆଗରୁ। ତେବେ ଆପଣ ଯଦି ସାଙ୍ଗେ ସାଙ୍ଗେ ମାଛ ମୁଣ୍ଡ ଛାଣିକି ତିଆରି କରିବେ, ତାହେଲେ ପ୍ରଥମେ ମାଛ ମୁଣ୍ଡକୁ ଛାଣିଦେବେ, ତାପରେ ବାକି ତକ ପ୍ରୋସେସ୍ କରିବେ। ଏଠି ଦେଖନ୍ତୁ, ଏବେ ଆମେ ମାଛ ମୁଣ୍ଡକୁ ପରିବା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ମାଛ ମୁଣ୍ଡ ବହୁତ ଜଲ୍ଦି ନରମ ହେଇଯିବ ଆଉ ମାଛ ମୁଣ୍ଡଟିକୁ ଭାଙ୍ଗିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ବହୁତ ଇଜିଲି ମାଛ ମୁଣ୍ଡ ଭାଙ୍ଗି ଯାଉଛି। ସବୁତକ ମାଛ ମୁଣ୍ଡକୁ ଆମେ ପିଠା ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଭାଙ୍ଗିକି ମିଶାଇ ନେବା। ଏଠି ମୁଁ ତିନିଟି ବଡ଼ ସାଇଜ୍ର ମାଛ ମୁଣ୍ଡ ନେଇଛି। ଆପଣ ଚାହିଁଲେ ଗୋଟେ ମାଛ ମୁଣ୍ଡ କିମ୍ବା ଦୁଇଟା ମାଛ ମୁଣ୍ଡ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଭଲ ଭାବରେ ଭାଙ୍ଗି ଦେଇଛି ଆଉ ପରିବା ସହିତ ମିଶାଇ ଦେଇଛି।
ମାଛ ମୁଣ୍ଡ ପରିବା ସହିତ ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ କିଛି କଟା ଟମାଟୋ ପକାଇ ନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ନେଇଛି। ଟମାଟୋ ପକାଇଲେ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଟମାଟୋ ପକାଇବା ସହିତ ମୁଁ ଯେଉଁ ବେସର ବାଟିକି ରଖିଥିଲି, ସେ ବେସର ବଟା ମସଲାଟିକୁ ମଧ୍ୟ ଏଥିରେ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବେସର ମସଲାଟିକୁ ମାଛ ମୁଣ୍ଡ ପରିବା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପରିବା, ମାଛ ମୁଣ୍ଡ, ବେସର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବା। ମନେ ରଖିବେ, ତରକାରୀରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଦେବେନି, ନହେଲେ ତରକାରୀର ସ୍ୱାଦ ଖରାପ ହେଇଯିବ। ଏଠି ଦେଖନ୍ତୁ, ତରକାରୀରେ ଯେତିକି ପାଣି ଦରକାର ଥିଲା ମୁଁ ସେତିକି ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଆଗରୁ କାଟିକି ରଖିଥିବା ପୋଇପତ୍ରଟିକୁ ଆଡ଼୍ କରିବା। ପରିବା କଷି ହେଲା ପରେ ଆଉ ତରକାରୀରେ ପାଣି ଦେଲା ପରେ ଯାଇ ପୋଇପତ୍ରକୁ ଆଡ଼୍ କରିବେ, କାରଣ ପୋଇପତ୍ର ସିଝିବା ପାଇଁ ବେଶୀ ସମୟ ଲାଗେନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଇପତ୍ର ଦେଲା ପରେ ୟାକୁ ଆମେ ପିଠା ଖଡ଼ିକା ସାହାଯ୍ୟରେ ଝୋଳ ସହିତ ମିକ୍ସ କରିଦେବା ଆଉ ୟାକୁ କଭର୍ କରିଦେବା। କଭର୍ କରିକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ପାଖାପାଖି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ଘୋଡ଼େଇକି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 10 ମିନିଟ୍ ପରେ ପରିବା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତରକାରୀର କନସିଷ୍ଟେନ୍ସି ଏମିତି ଟିକେ ପତଳା ରଖିଥିବେ, କାରଣ ତରକାରୀ ଯେତେବେଳେ ଥଣ୍ଡା ହେଇଯିବ ଏଇଟା ବହୁତ ବଢ଼ିଆ ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଭୃସଙ୍ଗ ପତ୍ର ପକାଇ ନେବା। ତା ସହିତ ଏଥିରେ କିଛି ଫିସ୍ ମସଲା କିମ୍ବା ଚିକେନ୍ ମସଲା ପାଉଡ଼ର ପକାଇ ନେବା, ଯାହାଦ୍ୱାରା କି ଏହାର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଚିକେନ୍ ମସଲା ପାଉଡ଼ର ପକାଇଦେଲା ପରେ ମୁଁ ଏସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିଦେବେ। ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ହି ବଢ଼ିଆ ବହଳିଆ ହେଇ ଆସିଲାଣି। ତ ଏବେ ଆମେ ଲାଷ୍ଟରେ ଏଥିରେ ଗୋଟେ ଆମ୍ବୁଲ ପକାଇଦେବା। ଆମ୍ବୁଲକୁ ସଭା ଲାଷ୍ଟରେ ପକାଇବେ, ନହେଲେ ପରିବା ସିଝିବା ପାଇଁ ସମୟ ଲାଗିବ। ଏଠି ଦେଖନ୍ତୁ, ଆମ୍ବୁଲ ପକାଇଦେଲା ପରେ ୟାକୁ ଆମେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟେଇଦେବା। ତେବେ ଫାଇନାଲି ଏଠି ଆମର ତରକାରୀ ବନିକି ରେଡ଼ି ହେଇଗଲା। ୟାର କନସିଷ୍ଟେନ୍ସିକୁ ଏମିତି ହିଁ ରଖିବେ, କାରଣ ଏଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ମାଛ ମୁଣ୍ଡ ଆଉ ପୋଇର ଏଇ ଘାଣ୍ଟଟିକୁ ନିଶ୍ଚିତ ଭାବରେ ଥରେ ବନେଇକି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।